ଚର୍ଚ୍ଚାରେ ବିଦେଶିନୀଙ୍କ ପ୍ରେମ କାହାଣୀ, ଜଣେ ଗୋପାଳଙ୍କୁ କଲେ ବିବାହ। ଏଭଳି ପ୍ରେମ କାହାଣୀ ସାମ୍ନାକୁ ଆସିଛି ରାଜଧାନୀ ଦିଲ୍ଲୀସ୍ଥିତ କୃଷ୍ଣଙ୍କ ନଗରୀ ବୃନ୍ଦାବନରୁ। କଥାରେ ଅଛି, ପ୍ରେମ କାହା ସହ କେଉଁ ସମୟରେ ବି ହୋଇପାରେ। ନା ତା ପାଇଁ ନିର୍ଦ୍ଦିଷ୍ଟ ସମୟ ଥାଏ, ନା ଥାଏ ନିର୍ଦ୍ଦିଷ୍ଟ ଜାଗା। କୃଷ୍ଣ ପ୍ରେମରେ ବାଇ ହୋଇ ଅନେକ ଭକ୍ତ ବୃନ୍ଦାବନ ଆସିଥାନ୍ତି। ବିଦେଶରେ ବି କୃଷ୍ଣଙ୍କ ପ୍ରେମରେ ଅନେକ ଭକ୍ତ ପାଗଳ। ତେବେ ରୁଷରେ ରହୁଥିବା ୟୁନା ନାମକ ଜଣେ 36 ବର୍ଷୀୟା ଯୁବତୀ ଭଗବାନ କୃଷ୍ଣଙ୍କ ଭକ୍ତରେ ଆକର୍ଷିତ ହୋଇ ବୃନ୍ଦାବନ ଚାଲି ଆସିଥିଲେ। ସେଠାରେ ଜଣେ ଗୋପାଳଙ୍କ ସହ ତାଙ୍କର ଭେଟ ହୋଇଥିଲା। ତାଙ୍କର ନାଁ ରାଜକରନ ବୋଲି ଜଣାପଡ଼ିଛି। 35 ବର୍ଷୀୟ ରାଜକରନ ବୃନ୍ଦାବନରେ ରହି ଗୋରୁଙ୍କ ସେବା କରି ଆସୁଛନ୍ତି। ୟୁନା ମଧ୍ୟ ରାଜକରଣଙ୍କ ସହ ମିଶି ଗୋରୁ ସେବା ଆରମ୍ଭ କରିଥିଲେ। ଏହାରି ଭିତରେ ଦୁହେଁ ପରସ୍ପରକୁ ଚିହ୍ନିବାକୁ ଲାଗିଲେ ଏବଂ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ବିବାହ କରି ସାରା ଜୀବନ ସାଥୀ ହୋଇ ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ରାଜକରନ ଏବଂ ୟୁନା ଚଳିତ ବର୍ଷ ଅପ୍ରେଲରେ ଦିଲ୍ଲୀର ଏକ ମନ୍ଦିରରେ ବିବାହ କରିଥିଲେ। ସେବେଠାରୁ ଦୁହେଁ ଏକାଠି ମିଶି ଗୋରୁ ସେବା କରିଆସୁଛନ୍ତି। ତା ସହିତ ସନ୍ଧ୍ୟା ହେଲେ ଦୁହେଁ ବୃନ୍ଦାବନରେ ଇସ୍କନ ମନ୍ଦିରକୁ ଯାଇ ଲୋକଙ୍କୁ ଖାଇବାକୁ ଦେବା ସହ ଧାର୍ମିକ ପୁସ୍ତକ ଓ ଚନ୍ଦନ ବାଣ୍ଟିଥାନ୍ତି। ରାଜକରଣଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ସେ ଭଲରେ ହିନ୍ଦୀ ମଧ୍ୟ କହିପାରନ୍ତିନି। ତଥାପି ୟୁନା ତାଙ୍କୁ ବିବାହ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହଁ, ବିବାହ ପରେ ୟୁନା ହିନ୍ଦୁ ଘରର ବୋହୂ ପରି ମଥାରେ ସିନ୍ଦୁର ଓ ଗଳାରେ ମଙ୍ଗଳସୂତ୍ର ପକାଇ ରହୁଛନ୍ତି। ଏହି ଘଟଣାକୁ ନେଇ ଅନେକ ଲୋକ ପ୍ରଶଂସା କରିଥିବା ବେଳେ କିଛି ଲୋକ କହିଛନ୍ତି ଯେ ସତରେ ପ୍ରକୃତ ପ୍ରେମ ଏଭଳି ହେବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।